ସୁପ୍ରିମକୋର୍ଟଙ୍କ ଆଇନଜୀବୀ ଉତ୍ସବ ବେନ୍ସ ଆଣିଥିବା ଅଭିଯୋଗର ତଦନ୍ତ ହେବା ଆବଶ୍ୟକ। ଅଭିଯୋଗ ସତ ହେଲେ ଦୋଷୀଙ୍କୁ ଦଣ୍ଡ ଦିଆଯିବା ଦରକାର। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ବଦନାମ କରିବାକୁ 1.5 କୋଟି ଟଙ୍କା ଲାଞ୍ଚ ଯଚାଯାଇଥିବା ଉତ୍ସବ ବେନ୍ସ ଅଭିଯୋଗ କରିଛନ୍ତି। ଏନେଇ ସୁପ୍ରିମକୋର୍ଟଙ୍କ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ। ତ୍ରିପାଠୀ ବାବୁ, ଉତ୍ସବ ବେନ୍ସ ଯେଉଁଭଳି ଭାବରେ କହିଲେ ଯେ ତାଙ୍କୁ ପଇସା ଦିଆଯାଇଥିଲା ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ବଦନାମ କରିବାକୁ, ଏଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି?
ସେମିତି ଆଲିଗେସନ୍ ଆଣିବା ପାଇଁ ତ କେହି ବି ଆଲିଗେସନ୍ ଆଣିପାରିବ। ଆପତ୍ତି ଅଭିଯୋଗ ଉଠାଇବା ପାଇଁ ପ୍ରତି ଲୋକର ତାର ଫ୍ରିଡ଼ମ୍ ଅଛି, କିନ୍ତୁ ସେଇଟା ପ୍ରମାଣ କଲେ ତ ହେଇଛି। ସମୟ ଅନୁସାରେ ତାର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ଇନଭେଷ୍ଟିଗେସନ୍ ହେଇକି ଯେତେବେଳେ ଟ୍ରୁଥ୍ ଏକ୍ସପୋଜ୍ ହେବ ଏବଂ କୋର୍ଟ ଅଫ୍ ଲରେ ସେଇଟା ପ୍ରୁଫ୍ ହେବ, ପ୍ରମାଣିତ ହେବ, ତାପରେ ଆମେ ତାପରେ କିଛି ଟିପ୍ପଣୀ ଦେବାଟା ଯଥାର୍ଥ ହେବ। କିନ୍ତୁ ଏମିତି କୌଣସି ଆପତ୍ତି ଅଭିଯୋଗ ଆସିବ, ସେଇଟା ମିଡ଼ିଆ ପାଇଁ ସେନ୍ସେସନ୍ କ୍ରିଏଟ୍ କରିପାରେ, ଲୋକମାନଙ୍କ ପାଇଁ କରିପାରେ, କିନ୍ତୁ ୟା ପାଇଁ ନ୍ୟାୟପାଳିକା ବା ନ୍ୟାୟପାଳିକା ଉପରେ ଥିବା ଭରସା ତା ଉପରେ ବିଶେଷ ପ୍ରଭାବ ପଡ଼ିବା ଅନୁଚିତ।
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନାଁରେ ଆସିଥିଲା ଗୋଟେ ଅଭିଯୋଗ, ଯେଉଁଟାକି ସେ ଶୁଣାଣି ନିଜେ କରିଥିଲେ ଏବଂ ସେ ମିଡ଼ିଆକୁ ମଧ୍ୟ କହିଥିଲେ ଯେ ଟିକେ ସେନ୍ସିଟିଭ୍ ହେଇକିରି ରିପୋର୍ଟିଂ କରନ୍ତୁ। ଏଇ ସବୁକୁ ଦେଖିଲେ ଏବଂ with due respect to judiciary, Supreme Court and the Chief Justice of India, ସେଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି?
ସେଦିନ ଯେଉଁ ଘଟଣାକ୍ରମ ହେଇଥିଲା, ଏଟା ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧ, ନ୍ୟାୟପାଳିକା ଉପରେ ଯେଉଁ ଲୋକଙ୍କର ଆସ୍ଥା ଭରସା, ତାପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବ ଏବଂ ଲୋକଙ୍କର କାଳେ କୌଣସି ପ୍ରକାର ଆଶଙ୍କା ଆସିବ ବା ତାର ଯେଉଁ ରେପୁଟେସନ୍ ଅଛି ତା ଉପରେ କିଛି ବିପଦର ସୃଷ୍ଟି ହେବ, ସେଥିପାଇଁ ସେଦିନର ଯେଉଁ ବେଞ୍ଚ ଶୁଣାଣି କରିଥିଲେ, ମାନ୍ୟବର ଅଦାଲତ ସେଦିନ କହିଲେ ଯେ ମିଡ଼ିଆ ଟିକେ ରିଷ୍ଟ୍ରେଣ୍ଟ, ମାନେ ଟିକେ ନିଜେ ହିସାବରେ କରିବ ମାନେ ରିପୋର୍ଟିଂ, ସୋ that ଲୋକଙ୍କର ଯେଉଁ ଧାରଣା ଅଛି, ଯେଉଁ ଧ୍ୟାନ ଅଛି, ଯେଉଁ ଭରସା ବିଶ୍ୱାସ ଟିକକ ଅଛି, ତା ଉପରେ ଆଞ୍ଚ ନ ଆସୁ।
ଯେଉଁଭଳି ଭାବରେ ଉତ୍ସବ ବେନ୍ସଙ୍କର ଅଭିଯୋଗ, ତାଙ୍କ ଉପରେ ପ୍ରେସର ଥିଲା ଏବଂ ପଇସା ଯଚା ଯାଇଥିଲା, ସେ ମାମଲାଟି ମିଷ୍ଟର ତ୍ରିପାଠୀଙ୍କର କହିବା କଥା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ତାପରେ ସତ୍ୟାସତ୍ୟ ଜାଣିଲା ପରେ ନିଶ୍ଚିତ ଭାବରେ ନ୍ୟାୟପାଳିକା ୟା ଉପରେ ଫଇସଲା ନେଉ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।